24 ବର୍ଷର ବିଜେଡି ସରକାରରେ ଯାହା ହୋଇନଥିଲା, ନୂଆ ବିଜେପି ସରକାର ତାହା କରିଦେଖାଇଲା। ଜୁନ ସୁଦ୍ଧା କାର୍ଯ୍ୟକ୍ଷମ ହେବ କେନ୍ଦୁଝରର କାନପୁର ବୃହତ ଜଳସେଚନ ପ୍ରକଳ୍ପ। ସମୀକ୍ଷା ପରେ କାମ ସାରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଖୁସି ପ୍ରକଟ କଲେ ଚାଷୀକୂଳ। 40 ବର୍ଷରୁ ଅଧିକ ସମୟ ଧରି ଆରମ୍ଭ ହୋଇଥିବା କେନ୍ଦୁଝର ଜିଲ୍ଲା କାନପୁର ବୃହତ ଜଳସେଚନ ପ୍ରକଳ୍ପର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଭିନ୍ନ ଅଂଶର ନିର୍ମାଣ କାର୍ଯ୍ୟ ସମ୍ପର୍କରେ ବୁଝିବା ପରେ ଜୁନ ମାସ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କନଦୀବନ୍ଧ, ସ୍କିଲ୍ we gate ଏବଂ ରିଭର ଗ୍ୟାପ୍ ଇତ୍ୟାଦି ସମ୍ପର୍କରେ ଟିକିନିଖି ପଚାରି ବୁଝିଛନ୍ତି ମୋହନ। ରିଭର ଗ୍ୟାପ୍, ସୁଇଚ୍ କାମ ସମ୍ପୂର୍ଣ୍ଣ, ମେଗା ଲିଫ୍ଟ ଓ କେନାଲ ମାଧ୍ୟମରେ ଜଳସେଚନ ପାଇଁ ସମ୍ପୂର୍ଣ୍ଣ ହୋଇଥିବା କାମ ସମ୍ପର୍କରେ ଆଲୋଚନା କରିଥିଲେ ସିଏମ୍। 24 ବର୍ଷର ବିଜେଡି ସରକାରରେ ଯାହା ହୋଇନଥିଲା, ଏବେର ବିଜେପି ସରକାର ତାହା କରିଦେଖାଇଛି।
କାନପୁର ଇରିଗେସନ ପ୍ରୋଜେକ୍ଟ ହେଉଛି 40 ବର୍ଷ ହେଲାଣି। ଏ ପ୍ରୋଜେକ୍ଟ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ସମାପ୍ତ ହୋଇପାରିଲା ନାହିଁ। ଇଏ ପ୍ରଥମେ 1986 ମସିହାରେ ଆରମ୍ଭ ହେଇଥିଲା ଆଉ ସେତେବେଳର ସରକାର 86 କୋଟି ଟଙ୍କା ଦେଇଥିଲେ। 40 ବର୍ଷ ପରେ ଆମେ ବଜେଟରେ ଏବେ ଟଙ୍କା ପହଞ୍ଚିଲାଣି 2800 କୋଟି ଟଙ୍କା। ମୁଁ ଘୋଷଣା କରିସାରିଛି, ଆସନ୍ତା ବର୍ଷ 2025 ମସିହା ଜୁନ ମାସ ଶେଷ ସୁଦ୍ଧା ଏ କାନପୁର ଇରିଗେସନ ପ୍ରୋଜେକ୍ଟ ସମାପ୍ତ ହେବ। ଲୋକମାନେ ଜଳସେଚନ ମାଧ୍ୟମରେ ପାଣି ପାଇବେ, କ୍ଷେତକୁ ପାଣି ଯିବ। ଆଉ କେତେ ଦିନ ଅପେକ୍ଷା କରିବା? ଆଉ ସେଇଥିପାଇଁ ଆଜି ଏ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଆପଣମାନଙ୍କ ସହଯୋଗ ଦରକାର।
କାନପୁର ଜଳସେଚନ ପ୍ରକଳ୍ପର ଜଳସେଚନ ପ୍ରକ୍ରିୟା କାର୍ଯ୍ୟକ୍ଷମ ହେଲେ ଜିଲ୍ଲାରେ ଜଳସେଚନ ସୁବିଧାର ଅଭିବୃଦ୍ଧି ଘଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇ ରହିଥିଲା। ଆସନ୍ତା ଜୁନ ମାସ ସୁଦ୍ଧା କାନପୁର ବୃହତ ଜଳସେଚନ ପ୍ରକଳ୍ପରେ ବକେୟା ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସମ୍ପୂର୍ଣ୍ଣ ହୋଇ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାର ଚାଷୀକୂଳଙ୍କ ବିକାଶ ହେବ। ସମସ୍ତ ଚାଷ କ୍ଷେତ ଜଳସେଚିତ ହୋଇପାରିବ। ଚାଷ କ୍ଷେତ୍ରରେ ଉନ୍ନତି ହୋଇପାରିବ। ଏହି ପ୍ରକଳ୍ପକୁ ନେଇ ସ୍ଥାନୀୟ ଚାଷୀ ମଧ୍ୟ ଖୁସି ପ୍ରକଟ କରିଛନ୍ତି।
ବିଜେଡି ସରକାର ଦୀର୍ଘ 25 ବର୍ଷ ଶାସନ କଲା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପାଣି ମିଳୁନି। ଏ ନୂଆ ସରକାର ବିଜେପିର, ଆମର ନୂଆ ମୁଖ୍ୟମନ୍ତ୍ରୀ, ସେ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଚାଷୀମାନଙ୍କୁ ପାଣି ଯୋଗାଇବେ ବୋଲିକି। ଦେଖିବା, ତାଙ୍କର ତ ଆଶ୍ୱାସନା ଦେଇଛନ୍ତି, ନୂଆ ସରକାର ହେଇଛି, ଆମର ବି ଭରସା ଅଛି।
ସେଟା ତ ବହୁତ ଭଲ କଥା କହିକି ଗଲେ। ଯଦି 2025 ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ହେଲେ ଆମେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ।
100 ଦିନର ସରକାର ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଦୃଢ଼ତାର ସହିତ କହିକି ଯାଇଛନ୍ତି, 2025 ସୁଦ୍ଧା ଆମର ଯେଉଁ କାନପୁର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଭଲ କଥା, ଅତି ସ୍ୱାଗତଯୋଗ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା।
ବିଜେଡି ସରକାର ଅପାରଗତା କାରଣରୁ ଦୀର୍ଘ ବର୍ଷ ଧରି କାନପୁର ବୃହତ ଜଳସେଚନ ପ୍ରକଳ୍ପର କାମ ସରିପାରୁନଥିଲା। ଏବେ ତୁରନ୍ତ କାମ ସାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ କେନ୍ଦୁଝରର ଚାଷୀକୂଳ ବହୁମାତ୍ରାରେ ଉପକୃତ ହେବେ ବୋଲି ଆଶା କରାଯାଉଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।